ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ବାରିପଦା ଦଳୀୟ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ରାଜ୍ୟ ତମାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲାକୁ ନେଇ ବିଜେପି ପକ୍ଷରୁ ବାରମ୍ବାର ଅଭିଯୋଗ କରିଛି। ହେଲେ ସେସବୁକୁ ଅଣଦେଖା କରି ରାଜ୍ୟ ସରକାର ଆବାସ ଗୃହ ପାଇଁ କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି। କେନ୍ଦ୍ର ସରକାର ହିତାଧିକାରୀଙ୍କ ଲିଷ୍ଟ ଯୋଡ଼ିବା ପାଇଁ ତିନିଥର ପୋର୍ଟାଲ ଖୋଲିଥିବା ବେଳେ ରାଜ୍ୟ ସରକାର ଉକ୍ତ ସମୟ ସୀମା ମଧ୍ୟରେ ପୂରଣ ନ କରି ଓଲଟା କେନ୍ଦ୍ର ଉପରେ ଦୋଷ ଲଦିଛନ୍ତି। ବର୍ତ୍ତମାନ ଆଗକୁ ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ଆଣୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ପରେ ଏବେ ଆବାସ ପାଇଥିବା ହିତାଧିକାରୀଙ୍କୁ ରିପେୟାରିଂ ପାଇଁ ଟଙ୍କା ବଣ୍ଟନ ଆରମ୍ଭ କରିଛନ୍ତି। ବିଜେପି ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ଯଦି ଗରିବଙ୍କ ପ୍ରତି ଦରଦ ଅଛି, ତେବେ ସେମାନଙ୍କ ଅସମ୍ପୂର୍ଣ୍ଣ ଗୃହଗୁଡ଼ିକ ନିର୍ମାଣ କରାଇବା ସହ ଯେଉଁ ହିତାଧିକାରୀ ଘର ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗୃହ ପ୍ରଦାନ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି।
ଆପଣମାନେ ଗତ 2-3 ଦିନ ତଳେ ଦେଖିଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଉପରେ ଏବଂ 3000 ଟଙ୍କା କାହାକୁ ଦେବେ, 1000 ଟଙ୍କା କାହାକୁ ଦେବେ, ଇଏ ଅତ୍ୟନ୍ତ ନିନ୍ଦନୀୟ କଥା। ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ 30 ଲକ୍ଷ ଯେଉଁ ଘର ଦେଇଛନ୍ତି, କାହାକୁ ଘର ଦେଇଛନ୍ତି ସେଟା ସାର୍ବଜନୀନ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରରୁ 26,95,787 ଘର ଆସିଛି ଏବଂ ଏ ଘରରେ ସବୁଠାରୁ ଅଧିକା ଟଙ୍କା କେନ୍ଦ୍ର ସରକାରଙ୍କର ସିଂହଭାଗ ଲାଗିଛି। ଏବଂ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ନବୀନ ପଟ୍ଟନାୟକର ଆଜି ଭରସା ନାହିଁ। ଯେତେ ପିଠା, ଜୁତା, ଛତା ନିଜର ଫଟୋ ସ୍କୁଲରେ ଲଗେଇଥିଲେ, ସେଥିରେ ଭରସା ନାହିଁ। ନିଜକୁ ଯୋଜନା ଚଲାଇଥିଲେ, ସେସବୁ ଆଜି ଭଣ୍ଡୁର ହେଇଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଭ୍ରଷ୍ଟାଚାର ଏବଂ କୁଶାସନର ହିସାବ ନାହିଁ। ଇଏ ଓଡ଼ିଶା ସରକାର, ଇଏ ଗଣତନ୍ତ୍ର ବିରୋଧୀ, ଗଣତନ୍ତ୍ରକୁ ହତ୍ୟା କରିବା ସରକାର। ଏହାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଏବଂ ଏହି ପ୍ରକାର ଯେଉଁ ଘୃଣ୍ୟ ଯୋଜନା ଯେଉଁ ବାହାରୁଛି, କାହାକୁ ଆପଣଙ୍କର ରେସନ କାର୍ଡ଼ ଦୋକାନରେ ଯେଉଁ ହଜାର ହଜାର ଟଙ୍କା ବାଣ୍ଟିବା, ଇଏ କେଉଁ ଗଣତନ୍ତ୍ରର କେଉଁ ବିଧି? ଇଏ ପ୍ରକାର ବିଧିକୁ ଭାରତୀୟ ଜନତା ପାର୍ଟି ଦୃଢ଼ ହସ୍ତରେ ନିନ୍ଦା କରୁଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।